କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ପ୍ରତିବାଦ। ପୋଲିସ କାହାକୁ ଗିରଫ କରିବାରେ ସଫଳ ହୋଇନଥିବାରୁ ଜିଲ୍ଲା ଯୁବ ବିଜେପି ପକ୍ଷରୁ ଆଜି ଆନ୍ଦୋଳନ ହେଉଛି। ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ସେପଟେ ଘଟଣାସ୍ଥଳ ଯାଞ୍ଚ କରି ବାରୁଦ ଗୁଣ୍ଡ ସହ ସୂତା ଓ କଣ୍ଟା ଜବତ କରି ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଇଛି ପୋଲିସ। ଗତ ରବିବାର ବିଧାୟକ ମୋହନ ମାଝୀ ଏକ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ଅଞ୍ଚଳର ମାଣ୍ଡୁଆଠାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ।
ଦିନ ଆମ ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମାମାଡ଼ ହେଇଥିଲା, ତାଙ୍କ ଗାଡ଼ି ଉପରେ ବୋମାମାଡ଼ ହେଇଥିଲା। ତା ପ୍ରତିବାଦରେ ଆମେ ରାସ୍ତା ବନ୍ଦ କରିଥିଲୁ ଏବଂ ଏସ୍ପିଙ୍କର ପ୍ରତିଶ୍ରୁତି 24 ଘଣ୍ଟା ଭିତରେ ଆମେ ଭିକ୍ଟିମକୁ ଆରେଷ୍ଟ କରିବୁ ପରେ ଆମେ ରାସ୍ତା ଖୋଲିଥିଲୁ। କିନ୍ତୁ ତାଙ୍କର କୌଣସି ପଦକ୍ଷେପ ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ବିରୋଧରେ ପୁଣି ଥରେ ଆମେ ରାସ୍ତାରେ ଆଜି ବସିଛୁ। ଆମର ଦାବି ଅଛି ଭିକ୍ଟିମକୁ ଆରେଷ୍ଟ କରାଯାଉ ଏବଂ ଯେଉଁ ରାଜାଚକ୍ରର ନାଁ ଆସୁଛି ତାକୁ ଇଣ୍ଟରୋଗେସନ ପାଇଁ ବୁଲାଯାଉ।
ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ବୋଲି ବିଜେପି କର୍ମୀମାନେ ବର୍ତ୍ତମାନ ଦାବି କରୁଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି, ରାସ୍ତାରୋକ କରିଛନ୍ତି। ପୁରା ସ୍ଥିତି ସେଠାରେ ଆପଣ କ'ଣ ଦେଖୁଛନ୍ତି, ଚିତ୍ର କ'ଣ?
ସୁପ୍ରିୟା, ଆପଣଙ୍କୁ ସିଧାସଳଖ ଦେଖେଇବି ଯେ ଗତ ରବିବାର ଦିନ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଯେଉଁ ବୋମା ମାଡ଼ ହୋଇଥିଲା, ତାକୁ ନେଇ ବିଜେପି ରାଜରାସ୍ତା ରୋକ କରିଥିଲା, NH 49 ଅବରୋଧ କରିଥିଲା। ତାପରେ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ ଏବଂ 24 ଘଣ୍ଟା ସମୟ ଦେଇଥିଲେ। ଗତକାଲି ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ବିଜେପି କର୍ମୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କାଲି ଗୋଟେ ଦିନ ବିତିଗଲା ସୁଦ୍ଧା କୌଣସି ପୋଲିସର ହାତ ଖାଲି ରହିବାରୁ ଆଜି ବାଧ୍ୟ ହୋଇ ବିଜେପି ପୁଣି NH 49କୁ ଅବରୋଧ କରିଛି, ରାଜରାସ୍ତାକୁ ଓହ୍ଲାଇଛି। ତାଙ୍କର କହିବା କଥା, ବାରମ୍ବାର ଗୋଟେ ଲୋକ ନାଁରେ ଅଭିଯୋଗ ଆସିଲା ପରେ ପୋଲିସ କାହିଁକି ତାଙ୍କୁ ଡାକୁନାହିଁ, କାହିଁକି ତାଙ୍କୁ ଇଣ୍ଟରୋଗେସନ କରୁନି, ଆଉ କେଉଁମାନେ ଥିଲେ ଏଇ ଅଭିଯୁକ୍ତ ଯେଉଁମାନେ ବୋମା ମାଡ଼ କରିଥିଲେ ତାକୁ ଧରିବା ନିଷ୍ଫଳ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେନ୍ଦୁଝର NH 49 ଯେଉଁ ଗାନ୍ଧୀ ଛକ ନିକଟରେ ବିଜେପି କର୍ମୀମାନେ ପୁରାପୁରି ରାସ୍ତାକୁ ଜାମ୍ କରିଛନ୍ତି, ବନ୍ଦ କରିଛନ୍ତି। ଶହ ଶହ କର୍ମୀ ଏଠାରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜେପି ସଭାପତି ସବୁଜ ମହାନ୍ତ, ତାଙ୍କୁ ପଚାରିବା କ'ଣ ହେଇଛି ପ୍ରକୃତରେ। ଆଜ୍ଞା, କ'ଣ ହେଇଛି? ରାଜରାସ୍ତା ଯୋଉ ବନ୍ଦ କରିଛି, କ'ଣ ପୋଲିସ କୋଉଥିରେ ଫେଲ୍ ମାରିଛି?
ପୋଲିସ ପ୍ରଶାସନ ନିଷ୍କ୍ରିୟ ସାଜିଛି। ଯେଉଁ 24 ଘଣ୍ଟାର ପ୍ରତିଶ୍ରୁତି ଆମକୁ ଦେଇଥିଲା, 24 ଘଣ୍ଟା ଭିତରେ ଯେଉଁ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମା ମାଡ଼ ହୋଇଥିଲା ତାଙ୍କ ଭିକ୍ଟିମକୁ ଆରେଷ୍ଟ କରିବ ବୋଲି, ସେଥିରେ ବିଫଳ ହେଇଛି। ସାମାନ୍ୟତମ ସୁରାଗ ତାଙ୍କ ପାଖରେ ନାହିଁ ବୋଲି ସେମାନେ କହୁଛନ୍ତି। ତେଣୁ ତାକୁ ବିରୋଧ କରିକି ପୋଲିସ ପ୍ରଶାସନର ଚେଷ୍ଟା ନାହିଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଆମେ ଯେଉଁ ଭିକ୍ଟିମର ଯାହାକୁ ଆମେ ସନ୍ଦେହ କରୁଛୁ ତାକୁ ଥାନାକୁ ଆଣିକି ଜେରା କରିବାର ସାହସ ମଧ୍ୟ ପୋଲିସର ନାହିଁ, ଏହା ଅନୁଭବ କରିକି ଆଜି ଆମେ ରାସ୍ତା ରୋକ କରୁଛୁ।
ଆପଣ ଶୁଣିଲେ ଯେ ତାକୁ ସାହସ ନାହିଁ ତାକୁ ଆଣିକି ଜେରା କରିବା ପାଇଁ। ଆଉ ପ୍ରକୃତ କୋଉଥିପାଇଁ ମାଡ଼ ହେଇଛି ସେ ବିଷୟରେ ବି ପଚାରିବା। ଆଜ୍ଞା, ଏଇ ଯୋଉ ବୋମା ମାଡ଼ ହେଇଛି ପ୍ରକୃତରେ କ'ଣ ପାଇଁ ହେଇଛି ଆଉ କୋଉ ଉଦ୍ଦେଶ୍ୟ ନେଇକି ବୋମା ମାଡ଼ ହେଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋହନ ମାଝୀ ବର୍ତ୍ତମାନ ବିରୋଧୀ ଦଳର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବିଧାନସଭାରେ। ସିଏ ବିଭିନ୍ନ କେଉଁଝରର ବିଭିନ୍ନ ଇସ୍ୟୁ, ରାଜ୍ୟର ବିଭିନ୍ନ ଇସ୍ୟୁକୁ ଆରମ୍ଭ କରିକି ସରକାରୀ ଦଳକୁ ଅଡୁଆରେ ପକାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ଏବେ ରିସେଣ୍ଟଲି ଯେଉଁ ସୁଆଘାଟରେ ଯେଉଁ ଲୋଡିଂ ଏଜେନ୍ସି ଥିଲା, ଯେଉଁଟା ପୂର୍ବରୁ ଟେଣ୍ଡରିଂ ପ୍ରୋସେସରେ ହେଉଥିଲା ସବୁବେଳେ, ଯେତେବେଳେ ନୂଆ ଆର୍ଏମ୍ ଆସିଲେ ସେ ଡାଇରେକ୍ଟଲି ଯେତେବେଳେ ଦେବାକୁ ଆରମ୍ଭ କଲେ, ବିଜେଡିର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ। ତାପରେ ସାଧାରଣ ଲୋକ ସେଠିକା ତାକୁ ବିରୋଧ କଲେ ଏବଂ ତାକୁ ସଦର ବିଧାୟକ ମୋହନ ମାଝୀ ସମର୍ଥନ କରିବା ପରେ ଆମେ ଭାବୁଛୁ ଏ ବୋମା ବିସ୍ଫୋରଣ ହେଇଛି ଏବଂ ଏଥିରେ ବୋମା ବିସ୍ଫୋରଣଟା ବିଜେଡିର ଜଣେ ପ୍ରମୁଖ ନେତାଙ୍କର ହାତ ଅଛି। ଆମେ ତାଙ୍କ ନାଁ ମଧ୍ୟ ଏଫଆଇଆର କପିରେ ଦେଇଛୁ। ଏବଂ ଆମେ ଆଜି ଦେଖୁଥିଲୁ ସେଠିକାର ଲୋକାଲ କଥା ଯେ ସେ ଲୋଡିଂ ଏଜେନ୍ସିରୁ ତାଙ୍କ ପାଖକୁ ଲୋଡିଂ ଏଜେନ୍ସିରୁ ସେ 10 ଲକ୍ଷ ଏବଂ 16 ଲକ୍ଷର ଜାନୁଆରୀ ମାସରେ ଚେକ୍ ମଧ୍ୟ ନେଇଛନ୍ତି। ଏ ପ୍ରକାର ଆମ ପାଖରେ ପ୍ରମାଣ ମଧ୍ୟ ହସ୍ତଗତ ହେଇଛି।
ଆପଣ ଶୁଣୁଥିଲେ ଖଣି ଲୋଡିଂକୁ ନେଇକି ଏଇଭଳି ହେଇଛି ଏବଂ କେନ୍ଦୁଝରରେ ବର୍ତ୍ତମାନ ଆଇନ ସ୍ଥିତି ଶୃଙ୍ଖଳା ବିଗିଡ଼ି ଯାଇଛି। ଏନେଇ ଅଛନ୍ତି ଆମ ସାଙ୍ଗରେ ମହିଳା ସଭାପତି। ମ୍ୟାଡାମ, କ'ଣ କହିବେ, କିପରି ଅଛି ଆଇନ ପରିସ୍ଥିତି ଶୃଙ୍ଖଳା କେନ୍ଦୁଝରରେ?
ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଘଟିବା ସହିତ ଆମେ ଆମର ଜିଲ୍ଲା କେଉଁଝରରେ ମଧ୍ୟ ତାର ପ୍ରତିଛବି ଦେଖିବାକୁ ପାଉଛୁ। 2 ଦିନ ପୂର୍ବରୁ ଯେଉଁପରି ଭାବରେ ମୋହନ ଚରଣ ମାଝୀ, ଆମର ସଦର ବିଧାୟକ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ, ଯିଏକି ପ୍ରତିଟି ଇସ୍ୟୁକୁ ନେଇକି ବିଧାନସଭାରେ ଉଠାଉଥିଲେ, ଖଣିର ହଉ, ପାଣିର ହଉ, ମା ମାନଙ୍କର ଇସ୍ୟୁ ନେଇ ଯେତେବେଳେ ତାଙ୍କର ଇସ୍ୟୁକୁ ସବୁ ନେଇ ସେ ଯେତେବେଳେ ବିଧାନସଭାରେ ଉଠାଇଥିଲେ, ତାକୁ ବିଜେଡି ସରକାର, ବିଜେଡି ବାଲାଙ୍କର କିଛି ଚାମଚା କୁହନ୍ତୁ, ସେମାନେ ଆଉ ସହିପାରିଲେନି, ଯାହାଫଳରେ କି ତାର ସୁଯୋଗ ନେଇ
ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କିନ୍ତୁ ତାହା କରାଯାଇ ନାହିଁ। ତାର ପ୍ରତିବାଦରେ ବିଜେପି କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପୁଣି ଥରେ। ତ ୟାକୁ ନେଇ ପୋଲିସର ପ୍ରତିକ୍ରିୟା କ'ଣ ରହିଛି ପ୍ରଣୟ?
ଏହାକୁ ନେଇ ଗତ ପହରଦିନ ଯେତେବେଳେ ଏସ୍ପି ଆସିଥିଲେ, ଏସ୍ପି ତାଙ୍କୁ କହିଥିଲେ ଯେ ଆମେ ସୁରାଗ ପାଇସାରିଛୁ, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। କିନ୍ତୁ ବର୍ତ୍ତମାନ ଯାଏ ତାଙ୍କୁ ଗିରଫ କରିପାରିନାହାନ୍ତି। ଆଉ ଏଠି ଯେଉଁ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଏ ବିଷୟରେ କିଛି ମୁହଁ ଖୋଲିବାକୁ ରାଜି ହେଇନାହାନ୍ତି।